2019 ତୁଳନାରେ 2020ରେ ଦେଶରେ କମ୍ ନକ୍ସଲ ହିଂସାକାଣ୍ଡ ଘଟିଛି। ଗତବର୍ଷ ସୁରକ୍ଷା ବାହିନୀ ଏନକାଉଣ୍ଟରରେ 103 ନକ୍ସଲ ପ୍ରାଣ ହରାଇଛନ୍ତି। 1110 ଜଣ ନକ୍ସଲଙ୍କୁ ଗିରଫ କରାଯାଇଛି। 8ଟି ରାଜ୍ୟରେ ନକ୍ସଲ ହିଂସା ଦେଖିବାକୁ ମିଳିଥିବା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ ସଂସଦରେ ଦିଆଯାଇଥିବା ତଥ୍ୟ ଅନୁସାରେ ସମଗ୍ର ଦେଶରେ 2020ରେ 665ଟି ନକ୍ସଲ ହିଂସାକାଣ୍ଡ ଘଟିଛି। ଏଥିରେ 43 ଜଣ ଯବାନ ଶହୀଦ ହୋଇଛନ୍ତି। 2020ରେ ସର୍ବାଧିକ 315ଟି ନକ୍ସଲ ହିଂସାକାଣ୍ଡ ଛତିଶଗଡ଼ରେ ଘଟିଛି। 320 ଜଣ ନକ୍ସଲ ଧରାପଡ଼ିଥିବା ବେଳେ 44 ଜଣ ପ୍ରାଣ ହରାଇଛନ୍ତି। 2020ରେ କେବଳ ଛତିଶଗଡ଼ରେ 36 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଛତିଶଗଡ଼ ପରେ ଦ୍ୱିତୀୟ ସର୍ବାଧିକ ନକ୍ସଲ ହିଂସା ଝାଡ଼ଖଣ୍ଡରେ ଘଟିଛି। ଝାଡ଼ଖଣ୍ଡରେ 199ଟି ନକ୍ସଲ ହିଂସା ଘଟିଛି। 378 ନକ୍ସଲ ଗିରଫ ହୋଇଥିବା ବେଳେ 14 ଜଣ ପ୍ରାଣ ହରାଇଛନ୍ତି। ରାଜ୍ୟରେ 2020ରେ ନକ୍ସଲ ହିଂସାରେ 38 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। ନକ୍ସଲ ହିଂସାରେ ତୃତୀୟରେ ରହିଛି ଓଡ଼ିଶା। 2020ରେ ଓଡ଼ିଶାରେ 50ଟି ନକ୍ସଲ ହିଂସାକାଣ୍ଡ ଘଟିଛି। ଏଥିରେ 17 ଜଣ ନକ୍ସଲ ମରିଥିବା ବେଳେ 2 ଜଣ ଯବାନ ଶହୀଦ ହୋଇଛନ୍ତି। 13 ଜଣ ନକ୍ସଲଙ୍କୁ ଗିରଫ କରାଯାଇଛି। ଗତବର୍ଷ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, ବିହାର, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ନକ୍ସଲ ହିଂସାକାଣ୍ଡ ଦେଖିବାକୁ ମିଳିଥିବା ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2019ରେ 670ଟି ନକ୍ସଲ ହିଂସାକାଣ୍ଡ ଘଟିଥିଲା। ଏଥିରେ 145 ଜଣ ନକ୍ସଲ ପ୍ରାଣ ହରାଇଥିଲା ବେଳେ 52 ଯବାନ ଶହୀଦ ହୋଇଥିଲେ। ସେହିଭଳି 2018ରେ ସମଗ୍ର ଦେଶରେ ମୋଟ 833ଟି ନକ୍ସଲ ହିଂସା ଘଟିଥିଲା। ଏହି ଘଟଣାରେ 225 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ 67 ଜଣ ଯବାନ ଶହୀଦ ହୋଇଥିଲେ।